ସାରା ଦେଶର ରାଜନୀତି ଏବେ ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାର ଚାରିପାଖେ ବୁଲୁଛି। ସବୁ ରାଜନୈତିକ ଦଳ ଏବେ ଦେଶ ପାଇଁ ଏକାଠି ହୋଇଛନ୍ତି। ଏଭଳି ସମୟରେ ଯୁଦ୍ଧକୁ ନେଇ ଆଶା ଆଶଙ୍କା ପ୍ରକାଶ ପାଇଛି। ନୂଆଦିଲ୍ଲୀରେ ବସୁଛି ଘନ ଘନ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ତିନି ସେନାର ମୁଖ୍ୟ, ସୁରକ୍ଷା ପରାମର୍ଶଦାତାମାନେ ବାର ବାର ବୈଠକ କରୁଛନ୍ତି। ସେପଟେ ପାକିସ୍ତାନ ଏଲ୍ଓସି ନିକଟରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବାରୁ ଭାରତ ବି କଡ଼ା ଜବାବ ଦେଉଛି। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧର ଆଶଙ୍କା ବି ପ୍ରକାଶ ପାଉଛି। ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନ ଉପରେ ଆକ୍ରମଣ ବି ହୋଇପାରେ। ସୋସିଆଲ ମିଡିଆରେ ଅନେକ ଯୁଦ୍ଧ ହେଉ ବୋଲି ମତ ଦେଉଛନ୍ତି। ତେବେ ଯୁଦ୍ଧ ହେଲେ ଲାଭ ନା କ୍ଷତି, ତାହାକୁ ନେଇ ଏବେ ବୁଦ୍ଧିଜୀବୀମାନେ ଆକଳନ ଆରମ୍ଭ କରିଦେଇଛନ୍ତି। ସମ୍ପ୍ରତି ଯୁଦ୍ଧ ହେଲେ ଉଭୟ ଦେଶ ବହୁ କ୍ଷତିଗ୍ରସ୍ତ ହେବେ। ବିଶେଷ କରି ପାକିସ୍ତାନ ତୁଳନାରେ ଭାରତ ବେଶୀ କ୍ଷତିଗ୍ରସ୍ତ ହେବ ବୋଲି ଆକଳନ କରାଯାଉଛି। ସମ୍ପ୍ରତି ପାକ୍ର ଅର୍ଥନୀତି ଭୁଶୁଡ଼ି ଯାଉଛି। ଲୋକମାନେ ଦିଓଳି ଦିମୁଠା ଖାଇବାକୁ ବି ପାଉନାହାନ୍ତି। ସେପଟେ ଭାରତ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ପାଲଟିଛି। ଆଉ 2 ବର୍ଷ ପରେ ଭାରତ ବିଶ୍ୱର ତୃତୀୟ ମହାଶକ୍ତି ହେବ। କିନ୍ତୁ ଯୁଦ୍ଧ ହେଲେ ଭାରତର ଅର୍ଥନୀତି ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ। ଏମିତି ବି ଗତ ବର୍ଷ ଧରି ସେୟାର ମାର୍କେଟ ତଳକୁ ତଳକୁ ଖସିବାରେ ଲାଗିଛି। ନିବେଶକମାନେ ଲକ୍ଷ ଲକ୍ଷ କୋଟି ଟଙ୍କା ହରାଇ ସାରିଛନ୍ତି। ଯୁଦ୍ଧର ଆଶଙ୍କା ବା ଯୁଦ୍ଧ ସ୍ଥିତି ଏହି ସ୍ଥିତିକୁ ଆହୁରି ବିଗାଡ଼ିଦେବ। ବିକଶିତ ଭାରତର ଅର୍ଥନୀତି, ସାମାଜିକ ସ୍ଥିତି ମଧ୍ୟ ବିଗିଡ଼ିଯିବ। ସେହିପରି ଏହି ମୌକାରେ ଭାରତକୁ ପଛକୁ ଟାଣିବା ପାଇଁ ଚାଇନା ମଧ୍ୟ ପାକିସ୍ତାନକୁ ସହଯୋଗ କରିପାରେ। ଆମେରିକା ଭଳି ଯୁଦ୍ଧଖୋର ରାଷ୍ଟ୍ର ବି ଏହାର ଫାଇଦା ନେବାର ସମ୍ଭାବନା ରହିଛି। ସାଉଦି ଆରବ ଭଳି ଦେଶମାନେ ଏଭଳି ସ୍ଥିତି ନ ଉପୁଜୁ ବୋଲି ଚାହୁଁଛନ୍ତି। ଉଭୟ ଦେଶ ଶାନ୍ତି ବଜାୟ ରଖନ୍ତୁ ବୋଲି ଆହ୍ୱାନ ଦେଇଛି। ତେବେ ମୋଦି ସରକାର ଦେଖି ଚାହିଁ ସଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ବୋଲି ଆଶା କରାଯାଉଛି। ପିଓକେରେ ପୁଣି ସର୍ଜିକାଲ ଷ୍ଟ୍ରାଇକ୍ କରି ଆତଙ୍କୀକୁ ଭାରତ ନିପାତ କରିବ ବୋଲି କୁହାଯାଉଛି।